ପ୍ରତିଜ୍ଞା ଦେବୀ ବ୍ରାହ୍ମଣଦେବୀ। ଆଜି ସରସ୍ୱତୀ ପୂଜା ହୋଇଥିବା ଯୋଗୁଁ ବ୍ରାହ୍ମଣଦେବୀ ଅଭିମୁଖେ ଯାତ୍ରା ହୋଇଥିଲା। ମାଙ୍କ ମହିମା ଅପାର। ବରମୁଣ୍ଡଳି ପାହାଡ଼ ଉପରେ ମା ବ୍ରାହ୍ମଣଦେବୀଙ୍କ ଆସ୍ଥାନ ଅଛି। ଜଙ୍ଗଲ ଭିତରେ ଭିତରେ ଯିବାକୁ ପଡ଼ିଥାଏ। ପ୍ରତିବର୍ଷ ବର୍ଷା ନହେଲେ ମାଙ୍କୁ ଦୁଃଖ ଜାଣନ୍ତି ଚାଷୀ ପୁଅମାନେ। ଏହା ଅନେକ ବର୍ଷ ହେବ ମା ପୂଜା ପାଉଛନ୍ତି। ପ୍ରଥମେ ସ୍ୱର୍ଗତ ପରଶୁରାମ ସାହୁ ମାଙ୍କୁ ପୂଜା କରୁଥିଲେ। ଏହି ମାଙ୍କ ପୂଜାରେ ସିନ୍ଦୁର, କଳା, ଚୁଆ, ହଳଦୀ ଗୁଣ୍ଡ ଓ ମହୁରେ ମାଜଣା କରିବା ପରେ ପୂଜା କାର୍ଯ୍ୟ ହୁଏ। ଏହି ମାଙ୍କ ସେବା ଏବେ ଦଣ୍ଡପାଣି ଗୌଡ଼ କରନ୍ତି। ପ୍ରଥମେ ମାଙ୍କୁ ହଳଦୀ ଲଗାଇ ସ୍ନାନ କରିବା ପରେ ଚୁହାରେ ମଧ୍ୟ ସ୍ନାନ କରାଯାଏ। ପଞ୍ଚାମୃତ କରାଯାଇ ମାଙ୍କ ଶରୀରରେ ଦେବା ପରେ ସିନ୍ଦୁର, କଳା, ଚନ୍ଦନ, ଫୁଲ ଓ ଧୂପ ଦିଆଯାଏ। ମାଙ୍କ ଅତି ସ୍ୱାଦ ବା ରୁଚିପଣା ଭୋଗ ଲାଗି ହୁଏ। ନଡ଼ିଆ, କଦଳୀ, ପାଚିଲା ଫଳ ବାଳଭୋଗ ହୁଏ। ଶେଷରେ ଯେଉଁ ଭକ୍ତମାନେ ସେହି ସ୍ଥାନକୁ ଯାଆନ୍ତି, ସେହିମାନେ ଅନ୍ନ ଭୋଗ କରି ଆସନ୍ତି। ଆଜି ମାଙ୍କ ପୂଜା ପାଇଁ ଆମ ଟିମ୍ ସହ ପୂଜକ ଓ ଗ୍ରାମର କିଛି ଛୋଟ ଛୋଟ ଝିଅ ଓ ପୁରୁଷମାନେ ଯାଇଥିଲେ। ସେହି ସ୍ଥାନରେ ବଣଭୋଜି କରିଛନ୍ତି। ଏହି ପାହାଡ଼ ଉପରକୁ ଯିବାର ସାଧନ ନଥିବା ଯୋଗୁଁ ଯିବାର ଅସୁବିଧା ହେଉଛି ବୋଲି କହନ୍ତି। ସରକାରଙ୍କୁ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।